ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ମୋ ଶାଶୁଘରକୁ ଆସିଛି, ମୋର କିଛି ପର୍ସନାଲି କାମ ଥିଲା। ତାପରେ ଆମ ଅପା ମହାସଂଘର ପ୍ରେସିଡେଣ୍ଟ, ତାଙ୍କର ମିଟିଂ ଥିଲା, ସେ ମୋତେ କହିଥିଲେ ଯିବା ପାଇଁ, ମୁଁ ଯାଇଛି। ସେଠି କ'ଣ ସବୁ ହେଉଛି, ଆମ ଅପା କେମିତି ଭାଷଣ ଦେଉଛନ୍ତି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ବି ଏନ୍ଜୟ କରୁଛି।
ମଧ୍ୟ ଅପେକ୍ଷା କରିଛନ୍ତି। ସେଥିପାଇଁ ସର୍ବପ୍ରଥମେ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ସମସ୍ତେ ମୋ ମା ମାନଙ୍କୁ କିଛି କହିବା ପୂର୍ବରୁ ମୋ ମୁଖ୍ୟମନ୍ତ୍ରୀ ମହୋଦୟ ଉପଲକ୍ଷେ, ଆମର ବିଧାୟକ ଉପଲକ୍ଷେ ଗୋଟେ ବଡ଼ ହୁଳାହୁଳି ହେଇଯାଉ, ଜୋରସୋର ହୁଳାହୁଳି ହଉ। ଯେମିତି ମୋ ମା ଯେ ଆଜି ମିଶନ ଶକ୍ତି ମାଧ୍ୟମରେ ଗୋଟେ ସଭା ଚାଲିଛି, ଏଠି କେବଳ ମୋ ମା ମାନଙ୍କର। ଆଜି ଗୋଟେ କଥା କହିବାକୁ ଚାହୁଁଛି, ବ୍ଲକର ସଭାପତି ହିସାବରେ ନୁହେଁ, ଆପଣମାନଙ୍କ ଭଳି ମୁଁ ଜଣେ ବି ଗୋଟିଏ ମା। ଆମ ମା ମାନେ, ଆମେ ଆଗରୁ ଆମେ ଘର କଣରେ ରହୁଥିଲେ, ଆମର କୌଣସି ସ୍ୱତନ୍ତ୍ର ପରିଚୟ ନଥିଲା। ଆପଣମାନେ ଜାଣିଥିବେ, ଏହି ପଞ୍ଚାୟତରେ ବିରୋଧୀ ଦଳର ମୋର ବି ଜଣକ ବଡ଼ ଭଉଣୀ ଥିଲେ, ଅଛନ୍ତି, ଲିଡର ଥିଲେ, ସେ କିଛି ଗ୍ରୁପକୁ ବି ମଧ୍ୟ ଅଟକାଉଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ମୋ ମା ମାନଙ୍କୁ, ମିଶନ ଶକ୍ତି ବର୍ଷା ଯୁଆଡ଼େ ଛତା ସିଆଡ଼େ, ଠିକ ନା ନାଇଁ? ମୋ ମା ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ଯୋଉ ପ୍ରୋଜେକ୍ଟ ମାନେ କରୁଛନ୍ତି କି ଆମମାନଙ୍କ ପାଇଁ, ତାଙ୍କ ବାପା କରିଥିଲେ 50 ଭାଗ, 30 ଭାଗ କରିଥିଲେ ଆମର ବିଜୁ ପଟ୍ଟନାୟକ ବାବୁ, ଯିଏକି ସ୍ୱର୍ଗତ ବିଜୁ ବାବୁ। କିନ୍ତୁ ତାଙ୍କ ପୁତ୍ର ଯିଏକି ନବୀନ ପଟ୍ଟନାୟକ ଆମ ପାଇଁ 60% କରିସାରିଲେଣି। କରିଛନ୍ତି ନା ନାଇଁ? ଜୋର କରିକି ହଁ ମାନୁନାହାନ୍ତି। ଆପଣମାନେ କୋଉଠି ଥିଲେ, ଆଜି କୋଉଠି ପହଞ୍ଚିଲେଣି? ସେ ତାକୁ ଜିତେଇଲେ ତାଙ୍କର ସମ୍ମାନ, ଆମ ସମ୍ମାନ। ମିଶନ ଶକ୍ତି ଖାଲି ବିଜୁ ଜନତା ଦଳ ପାଇଁ ନୁହଁ, ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଯିଏକି ନବୀନ ପଟ୍ଟନାୟକ ଆମକୁ ଗଢ଼ି ତୋଳିଛନ୍ତି। ଗୋଟିଏ ଛୋଟିଆ ଗଛ ଥିଲା ସେ, ତାକୁ ପାଣି ଦେଇ, ସାର ଦେଇ ଛୋଟରୁ ବଡ଼ କରିଛନ୍ତି ମିଶନ ଶକ୍ତିକୁ। ଆଜି ଘରେ ଘରେ ଆପଣମାନେ କାମ ପାଉଛନ୍ତି। ସ୍ୱାସ୍ଥ୍ୟ ସାଥୀ ହେଉ କି ଆମର ଗୋଟେ ମେଡିକାଲରେ ହଉ କି ବ୍ୟାଙ୍କରେ ହଉ, ଆପଣମାନେ ଦେଖିବେ ମହିଳାମାନେ ସେଠି ଅଛନ୍ତି। ଯୋଉ ଜାଗାରେ ଦେଖିବେ ଆମର ମହିଳା 50% ଅଧିକାରୀ ଅଛନ୍ତି। କାହିଁକି ନା ସେମାନେ ମିଶନ ଶକ୍ତିରେ ଅଛନ୍ତି। ଏବେ ମାନେ ଆପଣମାନେ ଜାଣିଥିବେ, ପଞ୍ଚାୟତରେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମବିକେ, ସିଆରପି ସବୁ ତାକୁ ଆଗକୁ ସାଙ୍କସନ କରିଥିଲେ। ଦଳ ଆପଣମାନଙ୍କୁ ପଥଭ୍ରଷ୍ଟ କରିବେ। ସିଏ ବି ଆମର ଏମଏଲଏ, ଯିଏକି ଷ୍ଟାଣ୍ଡିଂ ଏମଏଲଏ। ଆପଣମାନେ ଯଦି ବ୍ଲକରେ ଆଉ କାହାକୁ ଆଣିବେ, କାଲି ସକାଳେ ଚେୟାର ଇଲେକ୍ସନ ଯୋଉ ଓଏଲଏମ୍ ହେଲା, ଆପଣମାନେ ମିଶିନାହାନ୍ତି। ଏଇ ପଛରେ ଯୋଉ ମାନେ ଦେଖୁଛନ୍ତି, ଏଇ ଜିନିଷଟାକୁ ଟିକେ ଭଲକି ଶୁଣିଥାନ୍ତି। ଯୋଉମାନେ ମିଶନ ଶକ୍ତି ଫେଡେରେସନ ହେଇଛି, ତୁମ ପଞ୍ଚାୟତରେ ଓଏଲଏମ୍ ହେଇଛି, ଯଦି ସେ ପଞ୍ଚାୟତରେ ଆପଣମାନେ ନ ମିଶିବେ, ଆଗାମୀ ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କୌଣସି ଗଭର୍ଣ୍ଣମେଣ୍ଟ ଅନୁଦାନ ଆପଣମାନଙ୍କୁ ମିଳିବ ନାହିଁ, କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆପଣମାନଙ୍କୁ ମିଳିବ ନାହିଁ। କାହିଁକି? ଆମେ ବ୍ଲକ ପ୍ରୋଜେକ୍ଟ ଦେବୁ ପଞ୍ଚାୟତକୁ, ପଞ୍ଚାୟତ ଦେବ ଏମବିକେ ଦେବ ସିଆରପି ଥ୍ରୋରେ ଆପଣମାନଙ୍କ ପାଖକୁ। ଯଦି ଆପଣମାନେ ମଞ୍ଚରେ ନ ମିଶିଥିବେ, କୌଣସି ଅନୁଦାନ ଆପଣମାନେ ପାଇପାରିବେ ନାହିଁ। ତେଣୁ ମୋର ଅନୁରୋଧ ମାମାନଙ୍କୁ, ଆପଣମାନଙ୍କ ପଞ୍ଚାୟତ କି ସରପଞ୍ଚ ସେ ୟୁଜ୍ ଆଣ୍ଡ ଥ୍ରୋ ହେଇକି ରହିବ। ଯେତିକି ହେଇଥିଲେ ସେ ସେମିତି ୟୁଜ୍ ଆଣ୍ଡ ଥ୍ରୋ ହେଇକି 5 ବର୍ଷ ସେମିତି ବସି ବସି ତାଙ୍କ ସିଟ୍ରେ ଦିନ ପଳଉଛି, ପଞ୍ଚାୟତରେ ଗୋଟିଏ କାମ କରୁ। ଉଦାହରଣ ସୁଗୁଡ଼ା ପଞ୍ଚାୟତ, ଯିଏକି ଜଣେ ସମିତି ସଭ୍ୟ ହେଇଥିଲେ ବିଜେପି, ସେ 5 ବର୍ଷ କାଳ କେବଳ କମ୍ପ୍ଲେନ ଲେଖି।
ଠିଆ ହେଇକି ନହେଲେ।
ମମତା ସ୍ୱାଇଁ, ଆଗକୁ ଆସନ୍ତୁ। ମମତା ସ୍ୱାଇଁ, ଆପଣ ଜାଣିଛନ୍ତି, ଏଠି କେହି ଜଣେ ଜାନି ଦୁଶ୍ମନ ଅଛନ୍ତି, ଏଠି କେହି ଜଣେ ଜାନି ଦୁଶ୍ମନ ଅଛନ୍ତି। ହଁ, ମୁଁ କହିବା ପାଇଁ ଚାହୁଁନି। ସେ ଜାନି ଦୁଶ୍ମନକୁ ସବୁଦିନ ପାଇଁ ଚକ୍ର କରି ମା ମାନଙ୍କର ବିଶେଷ ଶକ୍ତିକୁ ଶକ୍ତିଶାଳୀ କରିବା ପାଇଁ ସିଏ ଦାୟିତ୍ୱ ନେଇଛନ୍ତି। ଆପଣମାନେ ସମସ୍ତେ, ମା ହେଉଛି ଶକ୍ତିର ଉତ୍ସ, ମା ହେଉଛି ଶକ୍ତିର କେନ୍ଦ୍ର। ଆପଣମାନେ ହେଉଛନ୍ତି ବିଜୁ ଜନତା ଦଳର ଶକ୍ତି, ଆପଣ ହେଉଛନ୍ତି ଆମ ଶକ୍ତିର ଶକ୍ତି। ଆପଣମାନେ ଏହି ଅବସରରେ ମୁଁ ନିବେଦନ କରୁଛି। ଇଏ ହେଉଛନ୍ତି ସମ୍ପାଦିକା ତପତି ଖଣ୍ଡାଇ। ସେ ଫେଡେରେସନର ସେକ୍ରେଟାରୀ, ସେ ଆମ ଗହଣରେ ଅଛନ୍ତି। ଆଉ ବହୁତ ବନ୍ଧୁମାନେ ଅଛନ୍ତି। ପଞ୍ଚାନନ ବଳ ଆମ ଗାଁରେ ଅଛନ୍ତି, ଦିଲୀପ ରାଉତ ଆମ ଗାଁରେ ଅଛନ୍ତି, ସୁମନ୍ତ ଭୂଇଁଆ ଆମ ଗାଁରେ ଅଛନ୍ତି।
ଆଉ ମଞ୍ଚାସୀନ ଅତିଥିବୃନ୍ଦ, ସମ୍ମୁଖରେ ବସିଥିବା ମୋର ଏସ୍ଏଚ୍ଜିର ମା ଭଉଣୀମାନଙ୍କୁ ଆଉ ଏଇ ବଡ଼ଘୁମୁରି ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଏହି ମିଶନ
ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ଏତିକି କହି ମୁଁ ବିଦାୟ ନେଉଛି।
ତଥା ଏ ମା ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ବଡ଼ଘୁମୁରି ଗ୍ରାମ ପଞ୍ଚାୟତ ସଂଚାଳକଙ୍କୁ ମୁଁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏହି ପଞ୍ଚାୟତରେ ଏ ବଡ଼ଘୁମୁରି ବିଜେପି ଦଳର ସମ୍ମାନ ରକ୍ଷା କରିବା ପାଇଁ ଆପଣମାନଙ୍କୁ
ମହୋଦୟ, ଆମ ବଡ଼ଚଣା ପ୍ରିୟ ନେତା, ଆମ ସଭାପତି ମହୋଦୟ ଏବଂ ମଞ୍ଚସୀନ ଅତିଥି ବୃନ୍ଦ ଏବଂ ବଡ଼ଘୁମୁରି ପଞ୍ଚାୟତ ମା ମାଉସୀ ମାନଙ୍କୁ ଓ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଅଛି। ଆଜିର ଖୁସିର ଖବର, ଆମର ବଡ଼ଚଣା ପ୍ରିୟ ନେତା ଆମ ପାଖରେ ବସିଥିବାରୁ ମୁଁ ସମସ୍ତଙ୍କୁ, ବଡ଼ଘୁମୁରି ପଞ୍ଚାୟତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ପଞ୍ଚାୟତ ଆଗାମୀ ନିର୍ବାଚନ 18 ତାରିଖ ହେବାକୁ ଯାଉଛି। ଆମର ସମସ୍ତଙ୍କୁ, ବଡ଼ଘୁମୁରି ପଞ୍ଚାୟତ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର 18 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀମତୀ ସସ୍ମିତା ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ଭୋଟ କରି ଜୟଯୁକ୍ତ କରନ୍ତୁ। ବଡ଼ଘୁମୁରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ନିବେଦିତା ସାହୁଙ୍କୁ ପଞ୍ଚାୟତରେ ଭୋଟ କରି
ଗପ କରି ଅନେକ ସମୟ ସରପଞ୍ଚଙ୍କ ନିମନ୍ତ୍ରଣରେ, ଅନେକ ଗ୍ରାମବାସୀଙ୍କ ନିମନ୍ତ୍ରଣରେ ଆସିଥିଲେ, କହିଥିଲେ ଯେ ମୁଁ ନିର୍ବାଚନ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଭାବରେ ସହଯୋଗ ସହାନୁଭୂତି ରହିବ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ବିଜୁ ଜନତା ଦଳ।
ଯାହାଙ୍କ ପାଇଁ ଆଜିର ସଭା, ଯାହାକୁ ଆମେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ଓ ତାଙ୍କର ଉଦ୍ଦେଶ୍ୟରେ ମୋ ମା ମାନଙ୍କୁ ଅନୁରୋଧ କରିବି ଗୋଟେ ହୁଳହୁଳି ହେବା ପାଇଁ। ଟିକେ ହୁଳହୁଳି ହୁଅନ୍ତୁ। ଆମେ ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚିବୁ, ଆପଣଙ୍କୁ ସାହାଯ୍ୟ କରିବୁ। ଆମେ ହେଉଛୁ ଆପଣମାନଙ୍କର ସେବକ। ପ୍ରଥମରୁ କହି ଆସିଛି, ମୁଁ ନେତା ନୁହେଁ କି ମୋ କିଏ ଆପଣମାନଙ୍କ ସ୍ୱାର୍ଥ ନୁହେଁ, କେବଳ ଆପଣମାନଙ୍କ ସେବକ। ମୁଁ ଆପଣମାନଙ୍କ ସେବା କରିବି, ମୋ ମାର ସେବା କରିବି, ମୋ ମା ମାଟିର ପଞ୍ଚାୟତ ସେବା କରିବି। ମୋ ସ୍ତ୍ରୀ ମୋ ସହିତ ହାତ ବଢ଼ାଇଛି, ମୋ ସହଯୋଗ ଦେଇଛି। ଆଜି 5 ବର୍ଷ ଆପଣମାନଙ୍କ ପାଖରେ ପହଞ୍ଚିଛି। ଯେଉଁମାନେ ଚାହୁଁଛନ୍ତି ଆମକୁ ହଟାଇବା ପାଇଁ, ମୋର କିଛି ଆପତ୍ତି ନାହିଁ। ଯଦି ଲୋକମାନେ ଗ୍ରହଣ କରିବେ, ଆମେ ନିଶ୍ଚୟ ବିଜୟ ହେବୁ। ମୁଁ ଏତିକି ଆଶା ରଖୁଛି। ଆମ ସାମନେ ଆମ ବିଜୁ ଜନତା ଦଳ
ଏବଂ ମଞ୍ଚରେ ବସିଥିବା ସମସ୍ତ ମଞ୍ଚାସୀନ ବୃନ୍ଦ ଏବଂ ଆଗ ଧାଡ଼ିରେ ବସିଥିବା ମୋ ସମସ୍ତ ଭାଇ ଓ ଭଉଣୀମାନେ, ଆଜି ଏଇ ଯେଉଁ ନିର୍ବାଚନ ସଭା ଚାଲିଛି, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ମୁଁ ଏତିକି କହୁଛି, ଯିଏ ଆମର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆମର 18 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଏବଂ ଆମର ବଡ଼ଘୁମୁରି ପଞ୍ଚାୟତର ଶ୍ରୀମତୀ ନିବେଦିତା ସାହୁ, ତାଙ୍କର ଚିହ୍ନ ଖୋଲା ଛତା ଚିହ୍ନ, ତାଙ୍କୁ ଖୋଲା ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏବଂ ଆମର ବଡ଼ଘୁମୁରି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ରାଜେନ୍ଦ୍ର ସ୍ୱାଇଁଙ୍କୁ ବସ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ଏଇ ଚିହ୍ନମାନଙ୍କରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆମର ପ୍ରିୟ ବିଧାୟକଙ୍କର ହାତ ମୁଠାକୁ ଟାଣ କରନ୍ତୁ। ନମସ୍କାର।
ପ୍ରେସିଡେଣ୍ଟ ସେକ୍ରେଟାରୀ କୌଣସି ଗଭର୍ଣ୍ଣମେଣ୍ଟ ଅନୁଦାନ ପାଉନାହାନ୍ତି। ପ୍ରେସିଡେଣ୍ଟ ସେକ୍ରେଟାରୀ କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ପାଉନାହାନ୍ତି। ସେମାନେ ପ୍ରଚାର କରିବେ ବିଜୁ ଜନତା ଦଳ ତାଙ୍କ ପାଇଁ ଏକ ମିଶନ ଶକ୍ତି କରିଛି। ଯେତେବେଳେ 2001ରେ ମିଶନ ଶକ୍ତି ତିଆରି ହେଇଥିଲା, ଆମ ମୁଖ୍ୟମନ୍ତ୍ରୀ ମହୋଦୟ ଶଙ୍ଖ ଫୁଙ୍କି ମିଶନ ଶକ୍ତି ଉଦ୍ଘାଟନ କରିଥିଲେ। ମହିଳାମାନଙ୍କୁ 60% ଅଧିକାର ଦେଇଥିଲେ। ତେଣୁକରି ମିଶନ ଶକ୍ତିର ମା ମାନେ, ବିଜୁ ଜନତା ଦଳ ପାଇଁ ମୋର ଅନୁରୋଧ ଏତିକି, ଆମର ଯିଏ ଅଛନ୍ତି ଆମର ସସ୍ମିତା ଅପା, ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ମହାନ୍ତି, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବେ ଏବଂ ସରପଞ୍ଚ ପ୍ରାର୍ଥୀ ଯେ ନିବେଦିତା ସାହୁ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ବିପୁଳ ସଂଖ୍ୟାରେ ମା ମାନେ ତାକୁ ଜିତାଇବେ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଯିଏ ଅଛନ୍ତି ରାଜେନ୍ଦ୍ର କୁମାର ସ୍ୱାଇଁ, ବସ୍ ଚିହ୍ନରେ, ତାକୁ ମଧ୍ୟ ବିପୁଳ ସଂଖ୍ୟାରେ ଜିତାଇବେ। ମିଶନ ଶକ୍ତି ମା ମାନେ ଦେଖାଇଦେବେ ଆମେ ହେଉଛୁ ନିଜ
ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ମା ମାନେ, ମୋର ଶଙ୍ଖ ଚିହ୍ନ, ମୋତେ ବିପୁଳ ମାତ୍ରାରେ ଭୋଟ ଦେଇକି ମୋତେ ଆଶୀର୍ବାଦ ଦିଅନ୍ତୁ। ମୋତେ ବିପୁଳ ମାତ୍ରାରେ ଭୋଟ ଦେଇକି ଆଗକୁ ଆଗେଇ ନିଅନ୍ତୁ। ମା ମାନେ ମୋତେ ଆଶୀର୍ବାଦ କରନ୍ତୁ ଏବଂ ଭାଇ ଭଉଣୀମାନେ ମୋତେ ସ୍ନେହ ଶ୍ରଦ୍ଧା କରନ୍ତୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୋତେ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇକି ଆଗକୁ ଆଗେଇ ନିଅନ୍ତୁ।
ଶିକ୍ଷିତ ସେ ଆପଣଙ୍କ ସେବା କରିବା ପାଇଁ ନିଷ୍ପତ୍ତି କରିଛି। ତାର ଶେଷ
ମାନ୍ୟବର ପ୍ରିୟ ନନା, ମୋର ଚିହ୍ନ ବସ୍ ଚିହ୍ନ। ଆପଣମାନଙ୍କୁ ଅନୁରୋଧ କରୁଛି, ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ଜୟଯୁକ୍ତ କରନ୍ତୁ। ଧନ୍ୟବାଦ। 18 ନମ୍ବର ସସ୍ମିତା ମହାନ୍ତିକୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ।
ତାର ସଂସ୍ଥାଗତ
ଆମର ମାନ୍ୟବର ବିଧାୟକ।
ଆମେ
ନବୀନ ପଟ୍ଟନାୟକ ଯିଏ ହେଉଛନ୍ତି ଆମର ସର୍ବଶ୍ରେଷ୍ଠ।
ସେଲ୍ଫି ଆମେ କିଛି କହିବୁନି।
ହ୍ୟାଲୋ, ହାଇ, ନମସ୍କାର। କଣ କହିବି?
କଣ କହିବ?
ଏ ଆମ
ହ୍ୟାଲୋ ଭାଇ, ନମସ୍କାର। ଇଏ ହେଲା ଆମ ସମିତି ସଭ୍ୟ ପ୍ରାର୍ଥୀ ଅମରଜ୍ୟୋତି ନାୟକ। ଇଏ ହେଲେ
ଏ ପାଖରେ ଆମର ବଡ଼ଘୁମୁରି ଯୋଉ ରହିଛି ପୀଠ, ଆମେ ସମସ୍ତେ ବଡ଼ଘୁମୁରିର ଚତୁର୍ଦିଗକୁ ଯଦି ବିଚାରକୁ ନେବା, ଆମ ପଞ୍ଚାୟତ କୌଣସି ଗୁଣରେ କମ୍ ନୁହେଁ। ଶିକ୍ଷା କ୍ଷେତ୍ରରେ ଦେଖିବା, ସଂସ୍କୃତି କ୍ଷେତ୍ରରେ ଦେଖିବା, ଯେକୌଣସି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ମାନ୍ୟବର ବିଧାୟକଙ୍କର ଯୋଉ ନିରନ୍ତର ଉଦ୍ୟମ ରହିଛି ଏ
କାହିଁ ବୁଲୁଛ? ଏ ସାନ ଆଇଲେ ବୋଲି ମୁଁ ଆଇଲି ଜମା।
ଭାତ ହେଲାଣି, ଯା।